ବା ଡିସକାଉଣ୍ଟ ତ କୁହାଯାଏ, ସେଇଟା ଗୋଟେ ରିହାତି ଦିଆହେଇଛି ୱାନ୍ ଟାଇମ୍ ସେଟଲମେଣ୍ଟ ହିସାବରେ। ତାକୁ ଲୋକ ତାର ସୁବିଧା ନିଅନ୍ତୁ ଏବଂ ନିଜର ବକେୟା ଚାଲାନ ଯାହା ଅଛି ସେଟାକୁ ପଇଠ କରନ୍ତୁ ଏବଂ ନିଜର ପଲ୍ୟୁସନ୍ ସାର୍ଟିଫିକେଟଟାକୁ ଅପଡ଼େଟ୍ ରଖନ୍ତୁ। ନହେଲେ ପଲ୍ୟୁସନ୍ ଯଦି ନଥିବ, ରାସ୍ତାରେ ଆପଣ ଯାଉଥିବେ, ଆପଣଙ୍କୁ କେଉଁଠି ଅଟକା ହେବ ନାହିଁ, କିନ୍ତୁ ଯେଉଁ କ୍ୟାମେରା ଅଛି ସେଇ କ୍ୟାମେରାରେ ଆପଣଙ୍କ ନାଁରେ 10,000 ଟଙ୍କାର ଚଲାନ କଟିଯିବ। ଆଉ 10,000 ଟଙ୍କା ବହୁତ ପଇସା ହେଉଛି। ସେଥିପାଇଁ ଆମେ ଚେଷ୍ଟା କରିବା କୌଣସି ଭୁଲ ଆମ ହାତରେ ନ ହଉ ଏବଂ ଆମର କାଗଜପତ୍ର, ଲାଇସେନ୍ସ, ପଲ୍ୟୁସନ୍ ସବୁ ଅପଡ଼େଟ୍ ରହୁ। Thank you. ଆପଣ ଦେଖିବେ ଗାଡ଼ି ସଂଖ୍ୟା ବଢ଼ି ଚାଲିଛି। ପ୍ରତି ମାସରେ 8ରୁ 12 ହଜାର, 12,000ଟା ଗାଡ଼ି ନୂଆ ରେଜିଷ୍ଟ୍ରେସନ୍ ହେଉଛି। ପ୍ରତି ମାସରେ 8,000ରୁ 12,000 ନୂଆ ଗାଡ଼ି ଆମ ଭୁବନେଶ୍ୱରକୁ ଆସୁଛି। ସେଇଥିପାଇଁ ହିଁ ଆପଣମାନଙ୍କୁ ଅନୁରୋଧ କରାହେଉଛି ଯେ ରୋଡ଼ରେ ଯଦି ଆମେ ଡିସିପ୍ଲିନ୍ ରଖିବା, ଜାମ୍ ହେବ ନାହିଁ। ମନେ କରନ୍ତୁ ଆପଣଙ୍କୁ ବାଁ ପଟର ଫ୍ଲାଙ୍କଟାକୁ ଆମର ଗିଭ୍ we ବୋଲି ଲେଖାଥାଏ, ଦେଖିବେ ତ୍ରିଭୁଜ ରଙ୍ଗର, ତ୍ରିଭୁଜ ସେପ୍ର ଥିବ ଏବଂ ଗିଭ୍ we ଲେଖା ହେଇଥିବ। ଆମେ ଯଦି ବାଁ ପଟଟାକୁ ଯଦି ଆମେ ଅକୁପାଏ କରିଦେବା ଏବଂ ଲେଫ୍ଟ ଟର୍ନ ନେବା ଲୋକକୁ ଯଦି ଆମେ ସୁଯୋଗ ଦେବା ନାହିଁ ବାଁକୁ ଯିବା ପାଇଁ, ତାହେଲେ ସେ ଟ୍ରାଫିକଟା ସେଇଠି ଜମା ହେଇଗଲା। ତାହେଲେ କୌଣସି ନା କୌଣସି ପ୍ରକାର ଯଦି ଆମେ ଦେଖିବା, ଏଇଟା ଦାୟିତ୍ୱ ଅଛି। ଯେଉଁମାନେ ୟୁନିଫର୍ମରେ ଅଛି ତାଙ୍କର ବି ଦାୟିତ୍ୱ ଅଛି, ଯେଉଁମାନେ ସିଭିଲ୍ ପିନ୍ଧିଛନ୍ତି, they are also civil force. ଆପଣମାନେ ମଧ୍ୟ ସୈନିକ ଏଇ ଭାରତର। ଆପଣଙ୍କର ଦାୟିତ୍ୱ ରହୁଛି ଯେ ଆମେ ଟ୍ରାଫିକ୍ ନିୟମକୁ ମାନିବା, ବାଁ ପଟର ଫ୍ଲାଙ୍କଟାକୁ ଆମେ ଖାଲି ରଖିବା, ସୋ that ଯେଉଁ 50-60ଟା ଗାଡ଼ି ଅନନେସେସରି ଜମା ହେଇଯାଉଛି ରୋଡ଼ରେ, ସେ ଯଦି ସେଇ ସମୟ ଭିତରେ ଯଦି ଆଡ଼ଜଷ୍ଟ ହେଇଯାଆନ୍ତା ବା ଯଦି ପଳେଇ ଯାଇପାରନ୍ତା, ତାହେଲେ ଆମର ଯାତାୟାତର ସମୟଟା ଆହୁରି ଟିକେ କମ୍ ହୁଅନ୍ତା। ଏଇଟା କେବଳ ମୋର ଦାୟିତ୍ୱ ନୁହଁ, କେବଳ ଆପଣଙ୍କ ଦାୟିତ୍ୱ ନୁହଁ, ଆମେ ଭାରତରେ ଯେତେ ଲୋକ ରହୁଛେ, ଏଇଟା ଆମର ସାମୂହିକ ଦାୟିତ୍ୱ ଅଛି ଯେ ଆମର ଡିସିପ୍ଲିନଟାକୁ ଆମେ ମେଣ୍ଟେନ୍ କରିବା ଆମର ସୁବିଧା ପାଇଁ, ଆମ ସୁରକ୍ଷା ପାଇଁ ଏବଂ ଆମ ସମୟକୁ ବଞ୍ଚାଇବା ପାଇଁ। Thank you.
Overbridge ଗୁଡ଼ିକ ବି ଜାମ୍ ରହୁଛି।
ଓଭରବ୍ରିଜ୍ ଗୁଡ଼ିକ ଜାମ୍ ରହୁଛି କହିଲେ ଆପଣ ଅଣ୍ଡରପାସ୍ କଥା କହୁଛନ୍ତି ନା? ଆପଣ ଦେଖନ୍ତୁ, ଆମର ଯେଉଁ ରସୁଲଗଡ଼ ପରେ ଯେଉଁ ପଳାଶୁଣି ବ୍ରିଜଟା ଅଛି, ସେଇଟା ପୁରୁଣା ଅମଳରେ ଅଛି। ସେଇଟା ଆମର ଫୋର୍ ଲେନ୍, ସେଇଠି ଯାଇକି ଟୁ ଲେନ୍ରେ ସୀମିତ ହେଇଯାଉଛି। ଫୋର୍ ଲେନ୍ର ଗାଡ଼ି ଗୋଟା ଟୁ ଲେନ୍ସକୁ ଯେତେବେଳେ ଆସୁଛନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ମତଲବ ସାଇନ୍ସ ଏକା ଅଛି ଯେ ସମୟ ଟିକେ ଲାଗିବ। କିନ୍ତୁ we should be thankful to the government ଯେ ବର୍ତ୍ତମାନ ସେଇ ଯେଉଁ ଟୁ ଲେନ୍ର ଯେଉଁ ପଳାଶୁଣି ଅଛି, ତାକୁ ବର୍ତ୍ତମାନ ହ୍ୟାଣ୍ଡ ଓଭର ହେଇଯାଇଛି। ବର୍ତ୍ତମାନ ଆଉ ଏଇ କାମ ଆରମ୍ଭ ହେଇଗଲାଣି। ସେ ଟୁ ଲେନ୍ସଟା ବର୍ତ୍ତମାନ ନେକ୍ସଟ ଆଉ ଟୁ ଲେନ୍ ବା ଫୋର୍ ଲେନ୍ ହେଇଯିବ। ଆଉ ଆଗାମୀ ଦିନରେ ଆଶା 6 ମାସ ଭିତରେ କାମଟା ସମ୍ପୂର୍ଣ୍ଣ ହେବ ବୋଲି ଯେଉଁ ଲୋକ ୱାର୍କ ଅର୍ଡ଼ର ନେଇଛନ୍ତି, ଆମେ ଶୁଣିବା କଥା ଏଇ ଜିନିଷକୁ ଏତେ ଆଉ ନାହିଁ। ଆଉ ନିଶ୍ଚିତ ଭାବରେ ପଳାଶୁଣି ବ୍ରିଜଟା ଏଇ 6 ମାସ ଭିତରେ ତିଆରି ସରିଯିବ। ଯେଉଁ ପ୍ରୋବ୍ଲେମ୍ ଆମର ଅଛି, ସେଇଟା ସଲ୍ଭ ବହୁ ମାତ୍ରାରେ ହେଇଯିବ।
ଦେଖିବାକୁ ମିଳୁଛି ରାତି 9ଟା ପରେ ଲୋକମାନେ ଟ୍ରାଫିକ୍ ନିୟମର ଉଲ୍ଲଂଘନ କରୁଛନ୍ତି ବିଶେଷ କରି।
ରାତି 9ଟା ପରେ କହିବାଟା ଭୁଲ ହେବ। ଆଉ ଉଲ୍ଲଂଘନ ହେଉଛି, ସେଟା ଆମେ ସେଥିରେ ଦୁଇ ମତ ନୁହଁ। ସବୁ ଆଉ ଥରେ କହୁଛି, ସବୁ ବର୍ଗର ଲୋକ ଅଛନ୍ତି, କିଛି ଅମାନିଆ ବି ଅଛନ୍ତି, ଅମାନିଆଙ୍କ ପାଇଁ ଚଲାନ ଅଛି। ଆପଣ ବି ମେସେଜ ଦିଅନ୍ତୁ ଲୋକଙ୍କୁ ଯେ ଏଇ ସବୁ ନିୟମ ଆମ ସୁରକ୍ଷା ପାଇଁ, ଆମ ସମାଜର ସୁରକ୍ଷା ପାଇଁ ଏବଂ ସବୁ ବର୍ଗର ଲୋକଙ୍କର ସୁରକ୍ଷା ପାଇଁ। ଏଇଟା ଆମର ନୈତିକତା, ଆମର ଦାୟିତ୍ୱ ଅଛି ଟ୍ରାଫିକକୁ ମାନିବା ପାଇଁ। ଯେତେବେଳେ ଗୋଟେ ଲୋକ ଦୁର୍ଘଟଣାରେ ତାର ପ୍ରାଣ ହରାଉଛି, ସେ ଗୋଟେ ଲୋକ କେବଳ ସେ ପରିବାରରେ ତାର ଜୀବନ ହରଉନାହିଁ, ତାକୁ ଆଶ୍ରା କରି ରହିଥିବା ବା ତାକୁ ନିର୍ଭର କରି ରହିଥିବା ପରିବାରର ଆଉ ଚାରି ସଦସ୍ୟଙ୍କର ଭବିଷ୍ୟତ ମଧ୍ୟ ନଷ୍ଟ ହେଉଛି। ଏଇ କଥା ମୁଁ ବାରମ୍ବାର କହି ଚାଲେ ଯେ ରାସ୍ତାରେ ଯେଉଁ ଲୋକଟା ନିଜର ଜୀବନ ହରାଉଛନ୍ତି, ସେ ତାଙ୍କ ପରିବାରର ଗୋଟେ ଅର୍ଜନକ୍ଷମ ବ୍ୟକ୍ତି ତାଙ୍କର ଜୀବନ ହରାଉଛନ୍ତି। ସେଥିପାଇଁ ଆମର ନୈତିକତା ରହୁଛି, ଆମର ଦାୟିତ୍ୱ ରହୁଛି ଯେ ଆମେ ଜୀବନର ମୂଲ୍ୟକୁ ବୁଝିବା ଆଉ ଡିସିପ୍ଲିନ୍ ଭାବରେ ଗାଡ଼ିଟାକୁ ଚଲେଇବା। Thank you.